ହବନି, ହବନି।
ହଁ, ହବ, ତୁ ଯିବଟେ ନେଇକି କଡ଼େଇ ନଈ ନେଇକି ଦୌଡ଼ିକି ପଳେଇଯିବି, କେହି ଖାଇପାରିବନି। ଓ ହ୍ୟାଲୋ ମ୍ୟାଡ଼ାମ୍, ଆପଣ କ'ଣ ହାତରେ ଖାଉଛନ୍ତି? ଚଳିବ, ବଟ୍ ଏତିକି ସରପ୍ରାଇଜ ତତେ କେମିତି ଲାଗିଲା?
ବହୁତ ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ।
ହେଇ।
ଭାଙ୍ଗୁଛୁ କଣ ପାଇଁ? Hi everyone, welcome back to my YouTube channel. ଆଉ ଆଜି ହେଉଛି ଦଶହରା। ଦଶହରାରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ଭାବୁଥିବେ ଆପଣମାନେ କି ଆମେ କିଚେନରେ କାହିଁକି ଭିଡ଼ିଓ ଷ୍ଟାର୍ଟ କରୁଛୁ। ଆକ୍ଚୁଆଲି ଆଜି ଆମେ ବନେଇବୁ ମ୍ୟାଗି। ମୁଁ ବନେଇବିନି, ଇଏ ବନେଇବ। ଆଉ ଘରେ ସାରା ସମସ୍ତେ କହୁଛନ୍ତି କି ଗୋଟେ ଭଲ ମ୍ୟାଗି ବନାଏ। ମୁଁ ତ ଜାଣିନି, କେବେ ଖାଇନି। ତ ମୁଁ ଆପଣଙ୍କୁ ଆଜି ରେସିପି ସେୟାର କରିବି, ପ୍ଲସ୍ ମୁଁ ଆଜି ଟେଷ୍ଟ ବି କରିବି। ଯଦି ଭଲ ଲାଗିଲା ଆପଣମାନେ ବନେଇବେ, ନ ଭଲ ଲାଗିଲା ଜମା ବନେଇବେନି, ଆକୁ ଶୋଧିବେ। ଠିକ୍ ଅଛି? ଓକେ, ଆଗେ ଫାର୍ଷ୍ଟ କ'ଣ ପାଣି ଢାଳିଦେଲା।
ଆଉ ବାକି ପାଣି ଫିଙ୍ଗିଦେଲା।
ତୁ କାହିଁ ଦେଖୁଛୁ? ଆଉ ବାକି ପାଣି ସବୁ ଫିଙ୍ଗିଦେଲା। ହଉ।
ମାଷ୍ଟର ସେଫ୍ କ୍ୱାଣ୍ଟିଟି ଜାଣିପାରୁନି।
ପିଆଜ କାଟିବା ପାଇଁ ମାରପିଟା ପୁଟି ଏଠି। ସେ କହୁଛି ମୁଁ କାଟିବି ଭଲ, ସେ କହୁଛି ମୁଁ କାଟିବି ଭଲ। ହଉ, ଯିଏ ଭଲ କାଟୁଛ କାଟ, ଜଲ୍ଦି କାଟ।
ଆକ୍ଚୁଆଲି ତାର ନଖ ନାହିଁ, ସେଥିପାଇଁ ସେ କାଟି ପାରୁଛି। ନଖ ଅଛି ବୋଲି ମୁଁ ଛୁରୀରେ କାଟିବ, ପନିକିରେ ତ ମୁଁ ଧଡ଼ଧଡ଼ କାଟିଦେବି।
ଖାଇବ ଏମିତି କରିସାରିଲା ପରେ ପୁଣି ଏମିତି ଏମିତି କରିଦେବେ।
ଜମା କ'ଣ ଜାଣିଥିବେ ପିଆଜ କଟା? ତୁ ଶିଖେଇବୁ ସମସ୍ତଙ୍କୁ। ଆଉ ନା, ବୁଝିପାରିଲିନି, ବୁଝିପାରିଲିନି।
ମାନେ ଆକ୍ଚୁଆଲି ସେ ଯେତେବେଳେ ମ୍ୟାଗି ବନାଏ, ତାର ଚେଙ୍କା ଫେଙ୍କାଟା ଲାଗିଯାଏ। ସେ ଯାହା ବନାଏ ଛାଡ଼ିକି ପଳେଇଯାଏ। ବଡ଼ କହିଲେ ସେଟା ବି କହୁନୁ, ହାତ ଚେଙ୍କା ଲାଗିଲେ ଛାଡ଼ିକି ପଳେଇଯିବ, ଆଉ ସେଠି କିଛି କରିବନି।
ଆଉ ମ୍ୟାଗି ଯାଉ ଭାଡ଼ ମେ।
ମ୍ୟାଗି ଯାଅ ଭାଡ଼ ମେ।
ମୁଁ ସେଇଟା ଟିକେ
ଦେନ୍ ତାପରେ ପାଣି ଫୁଟିଲା ପରେ ସେ ମ୍ୟାଗି ପକେଇଲା।
ପାଣି ଫୁଟିଲା ପରେ ମ୍ୟାଗି ଗୁଡ଼ାକୁ ସେ ପକେଇଲା।
ତାପରେ ହାତ ଚେଙ୍କା ଲାଗିଗଲେ ଛାଡ଼ିକି ସେଠୁ ପଳେଇଯିବା, ଆଉ ରହିବନି ସେଠି।
ଆଉ ଟିକେ ପାଣି ପଡ଼ିଥାନ୍ତା କି ଛୁଆ? ଲଲି।
ଚାହା ପିଇବ କି ଛୁଆମାନେ?
ମୁଁ ପିଇବି।
ପିଇବ, କ୍ଷୀର ଅଛି, ପିଇବ।
ହଁ, ମୁଁ ବନେଇକି
ଧନ, ଦେଖି ତମ ମୁହଁ ଟିକେ।
ରବେ, ମ୍ୟାଗି ଖାଇବାକୁ ଭୋକ ଲାଗିଲାଣି।
ଭାଙ୍ଗୁଛୁ କଣ ପାଇଁ?
ଏମିତି ସେଫ୍ ଆପଣ ଦୁନିଆରେ ଦେଖିନଥିବେ, ଯିଏ ତା କଷ୍ଟମରକୁ ଶୋଧି ଦଉଛି।
ପାଣି କାଟିଦେଲି, ପାଣି କାଟିଦେଲି।
ମାନେ ମ୍ୟାଗି କେତେ କେତେ ହେଲା ପରେ, ମାନେ ଟିକେ ଖୋଲିଲା ପରେ?
ହଁ, ଟିକେ ଖୋଲିଲା ପରେ, ନହେଲେ ଘାଣ୍ଟି ଯାଏ ବେଶୀ ଟାଇମ୍।
ଖୋଲିଲା ପରେ? ଖୋଲିଲା ପରେ ଦେନ୍ ତାପରେ କାଢିକି ତାକୁ ଅଲଗା ରଖିଦବା। ଠିକ ଅଛି। ଦେନ୍ ତାପରେ
ହଁ, ପିଆଜ ବିଲାତି ପଡ଼ିବ।
ମୁଁ ପକେଇବି ଏବେ ପଡ଼ିବ, ଧୀରେ ତାକୁ ସାଙ୍ଗେ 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 ପଡ଼ିବ। ଦେ, ଉଠ ଉଠ ଉଠ।
ଲଙ୍କା କାଟି ନେବି।
ନା, ଲଙ୍କା ଛୁଆ ରଲି ନ ଲଙ୍କା ନେଇକି ଉଠ ଉଠ ଉଠ। ତୁ ସାଇଡ୍ ସେଠି ଉଠିଲେ ସେଟା ପକେଇବି। ବିଲାତି ଏବେ ପଡ଼ିବ ନା? ପିଆଜ ଟିକେ ଭାଜିବ।
ବେଶୀ ଭାଜିବି, ପିଆଜର କ୍ରଞ୍ଚନେସ୍ ପଡ଼ିବ ନା।
କ୍ରଞ୍ଚିନେସ୍, ପିଆଜରେ ଗୋଟେ କ୍ରଞ୍ଚିନେସ୍ ଥାଏ କି?
ମୁଁ ତ ପିଆଜ ଲାଷ୍ଟ।
ନା ନା, ଆକ୍ଚୁଆଲି ସେ ଭଲ ବନାଏ, ତୁ ଥରେ ଟ୍ରାଏ କରିକି ଦେଖ। ଆ ଭିତରେ କ'ଣ ଲୁଣ ପକେଇଲୁ? ଠିକ ଅଛି।
ଅଳ୍ପ ଟିକେ ଲୁଣ।
ପ୍ଲିଜ୍, ଏ କ'ଣ ଲୁଚୁ ଲୁଚୁ କ'ଣ ପକେଇ ଦଉଛି?
ଚିକେନ ମସଲା।
ଚିକେନ ମସଲା, ଚିକେନ ମସଲା, ଚିକେନ ମସଲା।
ଏଇ ଟିକେ ଚିକେନ ମସଲା ସେ ପକଉଛି। And ଆଉ ଟିକେ ଲଙ୍କା କାଟିକି ଆମେ
ନାଇଁ ନାଇଁ, ଲଙ୍କା ସାଙ୍ଗରେ ସେ ଛୁରୀଟା ବି ପକେଇଦେବେ।
ଚିକେନ ମସଲା ମ୍ୟାଗି ଉପରେ ପଡ଼ିବ।
ଏଠି ଚାଲିଲା, ମ୍ୟାଗି ମସଲାଟା ପଡ଼ିଲା।
ପାଣିରେ ଟିକେ ଧୋ ଏଇଟା, ମ୍ୟାଗିଟା ପାଣିରେ ଟିକେ ଧୋ। ଯଦି ମ୍ୟାଗି ଏମିତି ଚିପକି ଯାଇଥିବ, ତାକୁ ଟିକେ ପାଣିରେ ଧୋଇଦେବେ, ସେ ଖୋଲି ହେଇଯିବ। ନହେଲେ ସେ ପୁରା ଚିପକା ଚିପକା ଲାଗିବ। ମୁଁ ଏଇ ଟ୍ରିକ୍ଟା ମୁଁ ସବୁବେଳେ ଆପ୍ଲାଏ କରେ। ଯଦି ଆପଣ ତେଲ ଦଉନାହାନ୍ତି, ଯଦି ମ୍ୟାଗି ଚିପକି ଯାଉଛି, ତାହେଲେ ପାଣିରେ ତାକୁ ଧୋଇଦେବେ ସାଙ୍ଗେ ସାଙ୍ଗେ, ସେ ପୁରା ଅଲଗା ଅଲଗା ହେଇଯିବ। ଦେ, ପକା ପକା ପକା।
ପାଣି ଅଛି, ପାଣି ଅଛି, ପାଣି।
ପାଣି ବେଶୀ ନାହିଁ, ଚଳିବ। କାହିଁକି ହଉଛ ବେ?
ନେଇକି କଡ଼େଇ ନଈ ନେଇକି ଦୌଡ଼ିକି ପଳେଇଯିବି, କେହି ଖାଇପାରିବନି, କହିଦଉଛି। ଆଉ
ଏ, ଆପଣ ମାନଙ୍କର ବି ଯୋଉମାନେ ଭଉଣୀ ଅଛନ୍ତି, ଏମିତି ହୁଅନ୍ତି ନା? ଆମ ଘରେ ଆମେ ଏମିତି ହଉ।
ଆମେ ଏମିତି
ନାଇଁ ବେ, ହଉଥିବେ ଲୋକ, ପଚାରିଛି ମୁଁ, ଦେଖିବା କିଏ କିଏ କମେଣ୍ଟରେ ଜଣଉଛନ୍ତି।
କମେଣ୍ଟରେ ଜଣାନ୍ତୁ, ଆପଣମାନଙ୍କ ଯୋଉ ମାନେ କଜନ୍ସ କି ସିବଲିଙ୍ଗ ଏମିତି ଅଛନ୍ତି, ଆପଣମାନେ ଏମିତି ହଉଛନ୍ତି
ଚାରିଟା ପକେଇ ଦେଇଛି।
ନିଶ୍ଚିତ।
ଲାଷ୍ଟ ଗୋଟେ ପକେଇ ଦେଇଛି, ବାସ୍। ରେଡି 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 ଆମ ମ୍ୟାଗି।
ଖାଇବନି ନା, ଗ୍ୟାସ୍ ପଡି ଦେଇଛି।
ନା, କେଚପ୍ କେଚପ୍ ନା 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 ନା।
ସ ସ ସ ସ ରା ରା ସ ରା ସ।
ଥାଉ, ହେଇଗଲା, ଚାଲ ଖାଇବା ଚାଲ।
ମ୍ୟାଗିର ଟେଷ୍ଟ ଠିକ୍ଠାକ୍ ଥିଲା। ଆକ୍ଚୁଆଲି ତାକୁ ଆମ ଘରେ କେହି ରୋଷେଇ କରିବାକୁ ଦିଅନ୍ତିନି, ବଟ୍ ଯେହେତୁ ସେଦିନ ସେ ବନେଇଥିଲା ତ ଭଲ ବନେଇଥିଲା, କିଛି ଖରାପ ହେଇନଥିଲା। ଆଉ ଏଇଠି ମୋତେ ମୋ ମାଉସୀ, ମାନେ ଯିଏ ମୋ ବୋଉ, ସିଏ ମୋତେ ଜବରଦସ୍ତି ପୂଜା ଭେଟି ଦେଉଥିଲେ ଆଉ ମୁଁ ସେଥିପାଇଁ ନେଉନଥିଲି। ତାପରେ ବହୁତ ଜବରଦସ୍ତି ପରେ ନେଲି ଆଉ କହିଲି କି ଯେ ଠିକ୍ ଅଛି, ଆମେ ସମସ୍ତେ ସେ ପଇସାରେ ଗୋଟେ ଛୋଟ ମିନି ଯେଉଁ ଟ୍ରିଟ୍ କରିକି ଆସିବା, ଖାଇକି ଆସିବା। ତ ଦେନ୍ ତାପରେ ଯାଇକି ମୁଁ 500 ଟଙ୍କା ତାଙ୍କଠୁ ନେଲି।
କାର୍ ଆଣିବାକୁ ଯାଉଛୁ। କାରଟା ରଖିଦେଇକି ଆସିଛି ମାଉସୀଙ୍କ ଘରେ। ଆମେ ଧୀରେ ଚଲା। ତ ସେଠୁ କାରଟା ନେଇକି ଆସିବୁ, ଦେନ୍ ତାପରେ ଆମେ ଘରୁ ବାହାରିବୁ। ଯୁଆଡ଼େ ଯିବାର ଅଛି ଘରୁ ବାହାରିକି ଯିବୁ। ଆଜି କାର୍ ନେଇକି ଯିବୁ, ଆଉ ସ୍କୁଟିରେ ବୁଲି
ଆଜି ଦିଦି ସ୍କୁଟି ନବ, ମୁଁ କାରଟା ଚଲେଇକି ଆସିବି।
ଚିକି କାଇଁ? ଚିକି ପଠା।
ଚା।
ମୁଁ ଆଜି ହପ୍ ହେଇକି ଆସିଛି, ହପ୍। ମୋର ଏକମାତ୍ର ପ୍ରିୟ ପ୍ରିୟର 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 ଭାଉଜ।
ଭାକୁଡ଼ି। ଇପିସ୍ ଲାଗିଛି।
ତାପରେ ମୁଁ ଏଠି ମୋ ମାଉସୀଙ୍କ ଘରୁ କାର୍ ନେଇକି ବାହାରିଲି ମାମୁଁଙ୍କ ଘରକୁ, କାହିଁକିନା ସେଠି ସମସ୍ତେ ରେଡ଼ି ହେଇକି ଥିଲେ। ତ ଆମେ ସମସ୍ତେ ବି ମିଶିକି ବାହାରିଲୁ ମାର୍କେଟ। ମାର୍କେଟରେ ପ୍ରଥମେ ଆମେ ଆସିକି ପହଞ୍ଚିଲୁ ଚାନ୍ଦି ଭଣ୍ଡାରୀ, ଯେଉଁଟାକି ମୁଁ ଆପଣଙ୍କୁ କହିଥିଲି ନୂଆ ହେଇଛି ବାଲେଶ୍ୱର। ଆଉ ଏଇଠି ଦେଖନ୍ତୁ, ମୋ ଫଟୋ ବି ଲାଗିଛି। ଆଉ ସେଠିକି ଯିବାର ରିଜନ୍, ମୋତେ ଗୋଟେ ଆଙ୍କଲେଟ୍ ଆଣିବାର ଥିଲା ଆଉ ମୁଁ ଆଙ୍କଲେଟ୍ଟା ନେଲି। ଆଉ ଏଇଟା ବହୁତ ହି ସୁନ୍ଦର ହେଇଥିଲା, ପ୍ରାଇସ୍ ବି ବହୁତ କମ୍ ଥିଲା।
ହେଇ ଓଏ, ଆରେ।
ତ ଆମେ ଆସିଥିଲି ମୁଁ ଆଙ୍କଲେଟ୍ ନେବାକୁ। ଆକ୍ଚୁଆଲି ମୋର ଯେଉଁଟା ମୁଁ ପୁରୁଣା ପିନ୍ଧିଥିଲି ନା, ସେଇଟା ଛିଣ୍ଡିବା ଛିଣ୍ଡିବା ଭଳିଆ ହେଉଥିଲା, ତ ସେଥିପାଇଁ ତାକୁ ଚେଞ୍ଜ କରିବାକୁ ଆସିଥିଲି। ଚେଞ୍ଜ କରି
ଚେଞ୍ଜ କରିକି ନୂଆ ନେଇଗଲା ଦଶହରାରେ ତାର ଦିଦିର ଆଜି ଦଶହରା।
ହଁ, ରୂପା ଜିନିଷର କ'ଣ ଦଶହରା?
ମାନେ କିଛି ବି ମାନେ କିଣିଛୁ ନା ତ ଭଲ ନା ସେଇଟା।
ହଁ, ଗୋଟେ ଛୋଟ ଜିନିଷଟା ବସ ନେଇଛି। ଆକ୍ଚୁଆଲି ଆମେ ବି ଯାଉଛୁ ପାର୍ଲର, ମୋତେ ଟିକେ ହେୟାର ୱାଶ୍ କରିବାର ଅଛି। ହେୟାର ୱାଶ୍ କରିସାରିଲା ପରେ ଆମେ ମେ ବି ଜୁଲିଆନ୍ ଯିବା। ଜୁଲିଆନ୍ ଯିବା ନା?
ହୁଁ।
ମେ ବି କିଛି Surety ନାହିଁ, ଦେଖିବା କ'ଣ କରିବା ଆଉ।
Maybe.
ଦେନ୍ ତାପରେ ମୁଁ ବାଲେଶ୍ୱର ଗୋଟେ ବହୁତ ବଢ଼ିଆ ପାର୍ଲରକୁ ଆସିକି ପହଞ୍ଚିଲି। ସେଠି ଯାଇକି ମୁଁ ଆଗ ହେୟାର ୱାଶ୍ କଲି, କାହିଁକିନା ମୋ ହେୟାର ବହୁତ ଦିନ ହେଇଯିବ ୱାଶ୍ ହେଇନଥିଲା। ତ ମୋତେ କେମିତି କେମିତି ଲାଗୁଥିଲା। ମୁଁ କହିଲି ନାଇଁ, ହେୟାର ୱାଶ୍ଟା ଆଗ କରେଇଦେବି। ହେୟାର ୱାଶ୍ କରିସାରିକି ଆମେ ବାହାରିଲୁ ଖାଇବା ପାଇଁ।
ଆମେ ଚାଲିଲୁ ବି ଜୁଲିଆନ୍ ଖାଇବା ପାଇଁ। ଏଇଠି ଗୋଟେ ବାଲେଶ୍ୱର ଭଲ ରେଷ୍ଟୁରାଣ୍ଟ ଗୋଟେ ଅଛି। ବୁଲି ବୁଲି ତ ସେଇ ରେଷ୍ଟୁରାଣ୍ଟ ହିଁ ଖୋଜୁଛୁ ଆମେ। ଆଉ ଜୀବନରେ କିଛି ନାହିଁ ଆମର, ଖାଇବା, ବୁଲିବା। ହେଉଛି ଆମ ରାମେଶ୍ୱର ମନ୍ଦିର।
ଯୁଆଡ଼େ ଯା ସବୁ।
ହଁ, ହାଇ, ଆସିକି ପହଞ୍ଚିଗଲୁ ଆମେ ଜୁଲିଆନଟା ରେମୁଣାରେ। ତ ଆମେ ଚାଲୁ ଭିତରକୁ, ଖାଇବା କ'ଣ ଭୋକ ହେଲାଣି ନା?
ମୋଡ଼ କାଇଁ ଅଫ୍? ମୋଡ଼ କାଇଁ ଅଫ୍?
ମସରୁମ୍ ସଲ୍ଟ ଆଣ୍ଡ ପେପର ଥିଲା ଫାଷ୍ଟ।
ସେଇଟା ବି ହେଇଯାଇଛି।
ସେଇଟା ନେଇ ଆସନ୍ତୁ। ଏଇଟା ବିରିୟାନୀ ସହିତ, ଏଇଟା ବିରିୟାନୀ ସହିତ ଥିଲା। ହଁ, ଠିକ୍ ଅଛି, ଚଳିବ।
ଲଗେଇଦିଏ, ତାପରେ କରିଦିଏ।
ହଁ।
ଓ ହ୍ୟାଲୋ ମ୍ୟାଡ଼ାମ୍, ଆପଣ କ'ଣ ହାତରେ ଖାଉଛନ୍ତି?
ହାତରେ ଖାଇବା ଯୋଉ ମଜା ବିରିୟାନୀ, ସେଟା ଯିଏ ଖାଉଥିବ ସେ ଜାଣିପାରିବ।
ଏକ୍ଜାକ୍ଟଲି ରାଇଟ୍। किधर किधर
ବସିବ, ଆସ ଆସ।
ଗେଲୁ।
ଯିବ ଆଗ ପେଟରେ କେତେ ପଇସା ଦବ?
5000।
ହଁ ଦାଦା।
5000।
5000।
ଡିଜାଇନ ଅଟୋ ଥପର ନାହିଁ, 5000 ତ ଲାଗିବ ମ୍ୟାଡ଼ାମ।
ଠପର ନାହିଁ ମାନେ କମେଇବା କଥା। କୋଉ ବି ବସି ହେଇପାରେ।
ନା, ଏଇଟା ସନରୁଫ ଷ୍ଟାଇଲ। ଏମିତିକା ତମେ ଉଠିକି ଦେଖି ବି ପାରିବ, ହାଇ ଗାଇସ୍, ଏମିତି କରିକି ପୁଣି ବସି ପାରିବ।
5000 ହେଇପାରିବନି। ଯୋଉ ଗାଁରେ କିଏ ନେଇଥିଲା 5000 ପଳା।
କୋଉଠୁ ଜୁଲିଆନ? କୋଉଠି ଖାଇକି ପାରିଲୁ?
ଜୁଲିଆନ ଖାଇକି ଗଲୁ, ସମସ୍ତଙ୍କ ପେଟ ପୁରା ଫୁଲ, କିନ୍ତୁ ୟା ପେଟ ଫୁଲ ଜମା ହେଇନି, ତାକୁ ଆହୁରି ଖାଇବାର।
ମିଛ। ମୋ ସାଇଜ୍ ଦେଖିଦେଇ ଭାବି ଦଉଛନ୍ତି ବୋଧେ ମୁଁ ବେଶୀ ବେଶୀ ଖାଏ। ନା, ମୁଁ ଜମାରୁ ଖାଏ।
ମା ଓ।
କଣ ଲୋ?
ପୂଜା ପୂଜା ସର୍ତ୍ତ ନାହିଁ, ମିଛ ଷ୍ଟାର୍ଟ।
ଯିବା କୁଆଡେ? ଯିବା କୁଆଡେ? ଯିବା କୁଆଡେ?
କାଇଁ ମୁହଁଟା ଏମିତି କରୁଛୁ?
ଗୋଟେ ଫାଲତୁ ଭଳିଆ ତମମାନେ ତମ ଦି ଜଣଙ୍କ ପାଇଁ। ଆରେ ମୁଁ କହୁଛି ୱାଟର ପାର୍କ ଯିବା, ସେଠି ଫଟୋ ଉଠେଇକି ବୁଲି ବାଲିକି ଆସିବା। ନା, ଆମର ଆଉ ଗୋଟେ ଜାଗାରେ କାମ ଅଛି।
ଯା, ବଡ ଭଉଣୀଟା ଟିକେ ଆମକୁ ନେଇକି ଯିବୁନି ଗୋଟେ ଯାଉ।
କଣ କାମ ବେ?
ଅର୍ଜେଣ୍ଟ ଅଛି, ଚାଲୁନୁ।
ମତେ କହିବନି।
ଆରେ ବାବା, ଚା ନା, ଟିକେ କାମ ଅଛି କହିଲି।
ମୁଁ ଛାଡ଼ିଦେଇକି ଘରକୁ ପଳେଇବି ହେଲା ମତେ।
ଖାଲି 2 ମିନିଟ୍ ଠିଆ।
ନା, ମୁଁ ତମର ସହ ଆସିବିନି ଆଉ ରାତିଠୁ।
ଆରେ 2 ମିନିଟ୍।
ନା। ମତେ ଲୁଚଉଛ ବେ ତମମାନେ।
ନା, ସେମିତି କିଛି ନାହିଁ। ଆମେ ଟିକେ ଟିକେ ଅର୍ଜେଣ୍ଟ କାମ ଅଛି, ସାରିବୁ ସାଙ୍ଗେ ଯିବୁ ଆସିବୁ।
କିଏ ଆସୁଛି ଷ୍ଟେସନରେ ନା?
ନା ମ, ଏମିତି ଯିବୁ ଆସୁ, ତୁ ଚାଲ ନା।
ଏଇଠି ରଖିବି ତ?
ହଁ, ଥାଉ, ଚାଲ।
କୁଆଡ଼େ, ଭିତରକୁ?
ତୁ ବସ, ଆମେ ଆସୁଛୁ।
ତମେ ଯିବ, ମୁଁ ବସିବି ଗାଡ଼ିରେ।
ତୁ ଛୁଆଙ୍କୁ ନେଇ ବସ, ଆମେ ଖାଲି 2 ସେକେଣ୍ଡ ଯାଉ ତ ଆସୁଛୁ।
ମୁଁ ଯାଉଛି, ଚାଲ।
ତୁ ବସୁନି।
ଏମାନେ ସମସ୍ତେ ମତେ ଏଠି ଗାଡ଼ିରେ ବସେଇ ଦେଇକି କୁଆଡ଼େ ପଳେଇଲେ। ମୋ ସହିତ ଏଠି ଚିକି ସାଥ ଦେବା ପାଇଁ ଅଛି, ସେ ଗଲାନି। କିନ୍ତୁ ଏମାନେ ମୋତେ ଛାଡ଼ି ଛୁଡ଼ାଇକି କୁଆଡ଼େ ପଳେଇଲେ। କହିଲେ, ତୁ 5 ମିନିଟ୍ ବସିଥା, ଆମେ ଆସୁଛୁ। ଏଥିରେ ସେମାନେ କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ଯାଇଥିବେ, ଯେହେତୁ ମୋତେ ଦେବାକୁ ପଡ଼ିବ। ନହେଲେ କିଛି ତ ଗୋଟେ ଥିବ ମୋତେ ଲାଗୁଛି, କାହିଁକିନା ସେମାନେ ଏମିତି କେବେ ମୋତେ ନ ଜଣିକି କୁଆଡ଼େ ତ ଯାଆନ୍ତିନି। କୁଆଡ଼େ ଯାଇଛନ୍ତି ଏଇ ଚିକି ଜାଣିଛି, କହ କୁଆଡ଼େ ଯାଇଛନ୍ତି? ଜାଣିଛୁ ନା? ଜାଣିଛୁ ତୁ? କହ କହ, କୁଆଡ଼େ ଯାଇଛନ୍ତି? ଆରେ ୟାର, କଣ ମତେ ଇରିଟେଟ୍ ଲାଗିଲାଣି ସିରିୟସଲି। ମୋତେ ଡାଉଟ୍ ଥିଲା ଏମାନେ ଗୋଟେ ଭିତରେ କିଛି କରୁଛନ୍ତି ବୋଲି, ସେଥିପାଇଁ ଭିତରକୁ ଆସିଲି। ଆଉ ଭିତରକୁ ଆସିଲା ବେଳକୁ ଏମାନେ ମୋ ପାଇଁ ସରପ୍ରାଇଜ୍ ପ୍ଲାନ୍ କରିକି ଏଠି ବେଲୁନ୍ସ ଆଉ କେକ୍ ମଗେଇକି ଏଠି ଚଲେଇଛନ୍ତି କି ମୋତେ ସରପ୍ରାଇଜ୍ ଦେବେ। ବଟ୍ ମୁଁ ଜାଣି ଶୁଣିକି ଭିତରକୁ ଆସିଲି। ଆଉ ଏଠିକାର ଯିଏ ଅଛନ୍ତି ସେ ଓନର୍ ମେବି ହେବେ।
Owner.
ଆଚ୍ଛା, ଯିଏ ମୋତେ ଆଇସ୍କ୍ରିମ୍ ଦେଲେ ସେ କ'ଣ ଓନର୍ ହେବେ ଏଠିକାର ନା କ'ଣ? ସେ ଓନର୍ କହିପାରିବା। ତ ଏଇଠିକାର ଓନର୍ ଯିଏ, ଏଇଟା ଅଛି କେଉଁ ଜାଗା ଏଇଟା?
ଏଇଟା ଷ୍ଟେସନ ଛକ।
ଷ୍ଟେସନ ଛକ ପାଖରେ। ଆଣ୍ଡ ତାଙ୍କ ନାଁ ହେଉଛି, ଦୋକାନ ନାଁଟା ସଗ୍ରିତା, ସଂଗ୍ରୀତା। ଷ୍ଟେସନ ଛକ ପାଖରେ ଅଛି ସଂଗ୍ରୀତା ବାଲେଶ୍ୱରରେ। ଆଣ୍ଡ ସିଏ ଯେହେତୁ ଜାଣିଲେ କି ଆଜି ମୋ ବର୍ଥଡେ, ସେଥିପାଇଁ ତ ମୋତେ ସେ ଦେଇଛନ୍ତି ice cream. So thank you so much. And ଆପଣମାନେ ବି ଯଦି ବାଲେଶ୍ୱରରେ ରହୁଛନ୍ତି, ତାହେଲେ ଆସିକି ଏଠି ଭିଜିଟ୍ କରିକି ଖାଇକି ଯାଆନ୍ତୁ। ଆକ୍ଚୁଆଲି ୟାର ବ୍ରାଞ୍ଚ ଗୋଟେ ଭୁବନେଶ୍ୱରରେ ଅଛି, ଆଉ ମୁଁ ସେଠି ତାଙ୍କ ପାଖରେ ପ୍ରାୟତଃ ଦୋସା ଆଉ ଯେଉଁ ସ୍ୟାଣ୍ଡୱିଚ୍ ଖାଏ। ଯଦି ଆପଣଙ୍କୁ ବି ଦରକାର ଭଲ ଦୋସା ଆଉ ଭଲ ସ୍ୟାଣ୍ଡୱିଚ୍, ତାହେଲେ ଏଠି ପଳେଇ ଆସନ୍ତୁ ଆଉ ଥରେ ଟେଷ୍ଟ କରିକି ଯାଆନ୍ତୁ। ବହୁତ ଭଲ ଦିଅନ୍ତି ଏମାନେ। ଆଉ ମୋତେ ସ୍ପେଶାଲି ଆଇସ୍କ୍ରିମ୍ ଦେଲେ, ସେଥିପାଇଁ ବହୁତ ଖୁସି।
ମୋ ଭଉଣୀ ଦେହରେ ପେସେନ୍ସ ବୋଲି ଗୋଟେ ଜିନିଷ ନାହିଁ। ତାକୁ 2 ମିନିଟ୍ କହିଥିଲୁ ବସିବାକୁ ଭିତରେ, ବଟ୍ ସେ ବସି ପାରିଲାନି, ପଳେଇ
ଆସିଲି ବୋଲି ତ ମୋତେ ମିଳିଲା ନା, ଆଇସ୍କ୍ରିମ୍ ମିଳିଲା। ମୁଁ ଜାଣି ବି ପାରିଲି କି ମୋତେ ସରପ୍ରାଇଜ୍ ପ୍ଲାନ୍ କରିଛନ୍ତି ମୋ ପାଇଁ, ତ ସେଥିପାଇଁ ମୁଁ ପଳେଇ
ଛାଡ଼, ଆମ ମାଇଣ୍ଡ ଟିକେ ଖରାପ, ତା ମାଇଣ୍ଡ ଖୁସି ହେଇଗଲା, ସେ ଚଳିବ। ବଟ୍ ଏତିକି ସରପ୍ରାଇଜ ତୋତେ କେମିତି ଲାଗିଲା?
ବହୁତ ବହୁତ ବଢ଼ିଆ ଲାଗିଲା, ବହୁତ। ନା, ଦେଖା ମୋତେ।
ଆରେ ଦେଖ, ହେଇ।
ଏ ଦେ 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 ଦେ, ଦେଖିଲୁ ଗୋଟେ କ'ଣ ଦଉଛି, ଖାଇକି ମୁଁ ଜୀବନ ଚାଲିଯିବନି ତ।
ଆରେ ନାଇଁ।
ଯିବନି।
ଏଇଟା ମୁଁ ଖାଇଛି, ବହୁତ ଥର ଖାଇଛି।
ଛୋଟ ଛୁଆ ଗୁଡ଼ା ଖାଉଛନ୍ତି ତ।
ଆରେ କିଛି ହବନି, କିଛି ହବନି।
ଏଠି ଏଠି ପାଖ ପାଖ।
ସବୁ ଦେ ନା।
ନା, ସବୁ ଦେଖ, ଖାଇକି ଦେଖ।
ଆରେ ଆଙ୍କର ଯିବ ଟିକେ, ଆଙ୍କର ଯିବ।
ଡର ଲାଗୁଛି ତମର ସବୁ ଏମିତି କାଇଁ?
ଆରେ ନା ନା।
ହଉ, ତୁ ଟିକେ ଖା, ତୁ ଟିକେ ଆଗେ ଟେଷ୍ଟ।
ମୁଁ ଏମିତି ଟିକେ ଦେମି ଆଙ୍କର। ସମସ୍ତେ ଖାଇବେ, ଟେଷ୍ଟ କରିବା।
କିଛି ହବନି, ସମସ୍ତେ ଖାଇବା। ଖାଇକି ତ ଦେଖ।
ଆଙ୍କର ଯିବ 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 ଟେକ୍, ଯିବ ଟେକ୍, ଯିବ ତଳେ ଯିବ, ଆ ଟେକ୍, ଯିବ ଟେକ୍।
ନା, ସେ ତଳେ ଦେବିନି ମୁଁ ଯିବି।
ଆରେ ମଜା ତ ସେଇଠି ଆସେ ନା, ତୁ ଆଙ୍କର।
ଆରେ କିଛି ହବନି।
ଆରେ ଯିବ ଟେକ୍, ଯିବ ଟେକ୍, ଯିବ ଟେକ୍।
ନା ନା, ଯିବ ଟେକ୍।
ଯିବ ଟେକ୍।
ହବନି, ହବନି।
ହଁ, ତୁ ଯିବ ଟେକ୍, ଯିବ ଟେକ୍, ଯିବ ଟେକ୍, ଯିବ ଟେକ୍।
ଜଲ୍ଦି କହିଲେ ତ ମତେ ବି ଖାଇବାର ଅଛି।
ଫାଟିଲା ହେଲା।
ପାଖ ପାଖ ପାଖ। ଫାଟିଲା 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 ଫାଟିଲା।
ମତେ ବି ଦିଅ।
ଫାଟିଲା।
ତା ପାଟି ଭିତରେ ଫାଟୁଛି, ସେ କେରକ ହଉଛି। କେମିତି ଲାଗେ?
ଏଇଠି ବ୍ରିଜ ପାଖରେ ମତେ କହିଲେ ଓହ୍ଲା ଓହ୍ଲା ଓହ୍ଲା, ଏଇଠି ଆମକୁ ଓହ୍ଲା, ଏଇଠି ଆମକୁ ଓହ୍ଲା। କଣ କରିବ ବେ ଏଇଠି?
ଆଚ୍ଛା, ସେଟଅପ୍ ରେଡି। ଏବେ ବାର୍ଥଡେ ଗାର୍ଲକୁ ଭିତରେ କଣ ଯିବ ଆଚ୍ଛା।
କଣ ଫୁଲମାଳ ସିରିୟସ୍ କାଟିବି?
ୟେସ୍, ତା ବାର୍ଥଡେ ଲେଖା ହେଇଛି happy birthday queen.
Happy birthday queen.
Okay.
Thank you Be, thank you so much.
Happy birthday to you, happy birthday to you, happy birthday dear Didi, happy birthday to you.
ଆବେ, ଇଏ ପୁରା ପାଣି।
ସେ ଖାଇକି ଆସିଛ?
ବହୁତ ଖାଇ ଦେଇଛି ମୁଁ।
ଆତରେ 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 ଆରେ ସେ କହୁରା।
ତ ଏବେ ସରିଲା ସେଲିବ୍ରେସନ୍ ଆଉ ମୋତେ ସିରିୟସଲି ବହୁତ ସରପ୍ରାଇଜ ଫିଲ୍ ହେଲା କି ମୁଁ ଭାବି ନଥିଲି କେମିତି ହବ ବୋଲି। କଣ ବେ?
ଆଉଥରେ, ଆଉଥରେ, ଲାଷ୍ଟ।
ନା, ଆଉ ମୁଁ କହିବି।
ଥରେ, ଥରେ।
Bye bye bye.
ଦେନ୍ ଏଠି ଆମ ମଜାମସ୍ତି ସରିଲା ପରେ ଆମେ ଆଉଥରେ ଘରକୁ ଯାଇଥିଲୁ। ଘରୁ ମମିକୁ ନେଇକି ଆସିଲୁ, କାହିଁକିନା ତାକୁ ବି ଟିକେ ବାହାରେ ବୁଲିବାର ଥିଲା, ଯେହେତୁ ସେ ଆସିବା ପରଠୁ ଘରେ ହିଁ ଘରେ ଅଛି। ତ ତାକୁ ନେଇକି ଆସିଲା ପରେ ପ୍ରଥମେ ଆମେ ଏଠି ଆସିକି ATM ଛକରେ ଯେଉଁଠି ଆମେ ଚାହା ପିଉ, ସେଇଠି ଚାହା ପିଇଲୁ ସମସ୍ତେ।
ଆଉ ଏଇ ସୋନାଲି, ମାମାଲି ଦି ଜଣ ଯାକ ଯାଇଛନ୍ତି ଶୋର୍ମା ଆଣିବାକୁ। ଛାଡ଼ିଛନ୍ତି। ଆଉ ଗାଡ଼ିରେ ଏଠି ବସିଛି ରଲି, ଚିକି, ମମି। ମାନେ ଚିକିର ସେଟା ଫେଭରେଟ୍ ନା?
ମତେ ଜମାରୁ ମକା ପସନ୍ଦ ନୁହଁ, ଖାଇବିନି। ନା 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 ନା।
କେତେ ଟାଇମ୍ ଲଗାଉଛନ୍ତି ବେ? ମୁଁ ଟିକେ ସେମାନଙ୍କୁ ଜୁମ୍ କରିଦିଏ। ସୋନାଲି ପୁରା ସେଠି ପୁରା ବିକଳାଙ୍ଗ ଭଳିଆ ଛିଡ଼ା ହେଇଛି। ସୋନାଲିର ପୁରା ମୁହଁଟା ପୁରା ଶୁଖି ଯାଇଛି। ଦି ଜଣ ଯାକ ଏ କି ହସ ହସ ଦେଖ ତାର, ହସି ଦଉଛି, ଖିଲି ଖିଲି ହସି ଦଉଛି।
ଦେନ୍ ତାପରେ ଯେଉଁ ଶର୍ମା ଖାଇବାକୁ ଆମେ ଆସିଲୁ, ଏଇଠି ଗାନ୍ଧୀ ସ୍ମୃତି ଭବନ ପାଖରେ ଜଣେ ବହୁତ ଭଲ ଦେଉଛନ୍ତି ଶର୍ମା ବୋଲି ସମସ୍ତେ କହୁଥିଲେ। ତ ଆମେ ଭାବିଲୁ କି ସେଇଟା ବି ଥରେ ଟ୍ରାଏ କରିଦେବା, କେମିତି କ'ଣ ଦେଉଛନ୍ତି। ଆଉ ଟେଷ୍ଟ ବି ତାଙ୍କର ଠିକ୍ଠାକ୍ ଥିଲା, ମୋତେ ଭଲ ଲାଗିଲା। ବଟ୍ ଭୁବନେଶ୍ୱରରେ ଯେମିତି ଆମର ଯେଉଁଟା ରୁଟି ଥାଏ, ମାନେ ଶୋର୍ମାର ଯେଉଁଟା ରୁଟି ଟାଇପ୍ର ଥାଏ, ସେଇଟା ବହୁତ ପତଳା ଥାଏ। ବଟ୍ ଏଇଟା ଟିକେ ବ୍ରେଡ଼୍ ଟାଇପ୍ର ଥିଲା। ମୁଁ ଜାଣିନି କେଉଁଟାକୁ ଆକ୍ଚୁଆଲି ଶୋର୍ମା କୁହାଯାଏ, ବଟ୍ ମୋତେ ଭୁବନେଶ୍ୱର ଟିକେ ଅଧିକା ଟେଷ୍ଟ ଲାଗେ।
କଣଟା କଣଟା?
ଏଇଟା ଗୋଟେ ମୋର, ଆଉ ବାକି ତମର ଏଠି ସବୁ ଗୋଟେ କାଟିକି ନେଇ ଆସିଛି। ଏତେ ବଡ ଖାଇପାରିବନି ନା।
ହଁ, ମୁଁ କହୁଥିଲି ଏବେ ଜଷ୍ଟ।
ଧରିଲ ଧରିଲ।
ୱାଓ।
ସେମାନେ।
ଦେନ୍ ଘରକୁ ଆସିଲା ପରେ ମୁଁ ଦେଖିଲି ମୋ ମାଇଁ ଆଉ ମୋ ବୋଉ ଦୁଇ ଜଣ ଯାକ ମିଶିକି ମଣ୍ଡା ବନାଉଛନ୍ତି, ଦଶହରା ମଣ୍ଡା। କାହିଁକିନା ଦଶହରା ତ ମଣ୍ଡା ଖିଆଯାଏ, ସମସ୍ତେ ଜାଣିଥିବେ। ତ ଦୁଇ ପ୍ରକାର ସେମାନେ ବନେଇଥିଲେ, ଗୋଟେ ମେ ବି ସୁଜିରେ ବନେଇଥିଲେ ଆଉ ଗୋଟେ ଚାଉଳର। ତ ଏଇଟା ଷ୍ଟିମ୍ ଦିଆଯିବ ବୋଧେ। ତ ଦୁଇଟା ଯାକ ପିଠା ବହୁତ ଟେଷ୍ଟ ଥିଲା, କିନ୍ତୁ ସେଦିନ ମୋ ପେଟ ଏତେ ଟାଇଟ୍ ଥିଲା, ଆମେ ଏତେ କିଛି ଖାଇଛୁ, ଆପଣମାନେ ତ ଦେଖିଛନ୍ତି ଭିଡ଼ିଓରେ, ତ ଜାଗା ହିଁ ନଥିଲା ଖାଇବାକୁ। ବଟ୍ ମାଇଁ ବାଧ୍ୟ ଯେହେତୁ କଲେ, ମୁଁ ଏଠି ଗୋଟେ ସୁଜି ମଣ୍ଡା ନେଇକି ଟେଷ୍ଟ କଲି ଆଉ ଟେଷ୍ଟ ବହୁତ ସୁନ୍ଦର ଥିଲା, କାହିଁକିନା ମାଇଁ ପିଠା ବହୁତ ଭଲ ବନାନ୍ତି। ତ ଏଇଟା ଥିଲା ମୋର ଦଶହରାର ଫୁଲ୍ ଡେ ବ୍ଲଗ୍। ଯଦି ଆପଣଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣଙ୍କୁ ବ୍ଲଗ୍ଟି କେମିତି ଲାଗିଲା। Thank you for watching. Bye, love you all.